ଲୋକଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ମଙ୍ଗୁଳି ଛକରେ ଖୋଲିଲା ଜନସେବକ ମେଡିକେୟାର ହସ୍ପିଟାଲ। ମଙ୍ଗୁଳି ଛକ ସ୍ଥିତ କିଙ୍ଗଷ୍ଟନ ପାର୍କ ବିଲ୍ଡିଂ ଅତ୍ୟାଧୁନିକ ହସ୍ପିଟାଲର ଉଦ୍ଘାଟନୀ ହୋଇଯାଇଛି। ଚୌଦ୍ୱାରରେ ଥିବା ସର୍ବପୁରାତନ ଜନସେବକ ନର୍ସିଂହୋମର ମାଲିକ ଅକ୍ତାର ହୁସେନ ଖାନଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟନୀ ହୋଇଯାଇଛି। ଏହି ଶାଖାରେ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ଦିଆଯିବା ସହିତ ଆଇସିୟୁର 10ଟି ବେଡ୍, ଦୁଇଟି ଓଟି ରୁମ୍, ଏଚଡିୟୁର 10ଟି ବେଡ୍, ଡାୟାଲିସିସ୍ ତିନିଟା ବେଡ୍, ଏସବୁ ସୁବିଧା ସହିତ ବିଏସ୍କେୱାଇ ଯୋଜନାରେ ଚିକିତ୍ସା ଉପଲବ୍ଧ ହୋଇପାରିବ ବୋଲି ଡାକ୍ତର ଅକ୍ତାର ହୁସେନ ଖାନ କହିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ଚିକିତ୍ସା କ୍ଷେତ୍ରରେ ରିହାତି ସହିତ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ ବୋଲି ଜନସେବକ ମେଡିକେୟାର ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି।
ମୋ ନାଁ ହେଉଛି ଅବଦୁଲ କୁଦ୍ଦୁସ। ମାନେ ସୁଖ ମାନେ ଖବର ଯେ ଯେଉଁଟାକି ଯେ ଜନସେବା ମାନେ ଜନଙ୍କ ସେବା ପାଇଁ କରାଯାଇଛି, ଲୋକଙ୍କ ସୁବିଧା ପାଇଁ ଏଟା କରାଯାଇଛି, ଯେଉଁଟାକି ସମସ୍ତେ ସେଥିରେ ଉପଭୋଗ କରିପାରିବେ। ସମସ୍ତଙ୍କ ପାଇଁ ସୁବିଧା ଅଛି ସବୁ ପ୍ରକାରର। ଏ ଯୋଗୁଁ ଆମ ଲୋକଙ୍କ ପାଇଁ ତ କରାଯାଇଛି ଜନସେବକ, ଆଉ ଲୋକଙ୍କ ପାଇଁ, ଆଉ ଯେମିତି ଲୋକମାନେ କିଛି ସୁବିଧା ପାଆନ୍ତି, ସବୁ ପ୍ରକାର ସୁବିଧା ଅଛି ଏଠି। ନିଶ୍ଚୟ ଥିବ ନା, କରିବାକୁ ପଡ଼ିବ।
ଆକ୍ଚୁଆଲି ହସ୍ପିଟାଲ ଅଛି, ତା ଭିତରୁ 10ଟା ଆଇସିୟୁ, 10ଟା ଏଚଡିୟୁ, ତିନିଟା ଡାୟାଲିସିସ୍ ପାଇଁ ରଖାହେଇଛି, ଆଉ ବାକି ଛଅ ଛଅଟା ଯୋଉଟା ରଖାହେଇଛି ଆମର ୱାର୍ଡ ପାଇଁ ରଖାହେଇଛି, ଯୋଉଟାକି ସ୍ପେଶାଲ କେବିନ୍ ସେସବୁ ବି ଇନକ୍ଲୁଡେଡ୍ ଅଛି। ସବୁ ଫ୍ୟାସିଲିଟିଜ୍, ମଲ୍ଟି ସ୍ପେଶାଲିଟି ଫ୍ୟାସିଲିଟିଜ୍ ପାଇଁ ଯାଉଛୁ, ଆଧୁନିକ ମଡର୍ଣ୍ଣ ଇକ୍ୱିପମେଣ୍ଟ ସହିତ କରୁଛୁ। ୟା ଦେହରେ ବିଏସ୍କେୱାଇକୁ ବି ଆମେ ଆସୋସିଏଟେଡ୍ କରୁଛୁ। ସମସ୍ତଙ୍କ ପାଇଁ ଯେତିକି ହେଇପାରୁଛି ଆମେ ସାହାଯ୍ୟ କରିବା ପାଇଁ ରେଡ଼ି ଅଛୁ। ସ୍ପେଶାଲ ମାନେ ଆମେ ତାଙ୍କ ପାଇଁ ହିଁ ଆସିଲୁ ସେବା କରିବା ପାଇଁ। ତେଣୁ ଇଏ ମାନେ ଯାହା ହେଇପାରିବ ଆମଠାରୁ ଡେଫିନେଟଲି ଆମେ କରିବୁ। ତା ସହିତ ଯାହା ଯାହା ଫ୍ୟାସିଲିଟିଜ୍ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ, ଯେମିତି ବିଏସ୍କେୱାଇ ହଉ ବା ଯାହା ଯାହା ଫ୍ୟାସିଲିଟିଜ୍ ହେଇପାରିବ, ସେସବୁ ଆମେ ଏଭେଲ୍ କରିକି ଆମେ ପେସେଣ୍ଟ।